ନମସ୍କାର ଦର୍ଶକ ବନ୍ଧୁ, ଆର୍ ଆର୍ ଓଡ଼ିଆ ଭକ୍ତି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ସବୁ ଜନ୍ମଠାରୁ ମାନବ ଜନ୍ମ ଶ୍ରେଷ୍ଠ କାହିଁକି? ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋର ଏହି ଭିଡ଼ିଓଟି ଯେଉଁ ବି ମଉସା, ମାଉସୀ, ଭାଇ, ଭଉଣୀମାନେ ଦେଖୁଛନ୍ତି କି ବାପା ମା ବୟସର ଯେଉଁମାନେ ବି ଦେଖୁଛନ୍ତି, ସେମାନେ ଏ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯଦି କିଛି ଲୋକ ଏହି ଭିଡ଼ିଓଟି ଦେଖିକି ପରିବର୍ତ୍ତନ ନିଜକୁ କରିପାରିଲେ, ତେବେ ମୁଁ ବହୁତ ଖୁସି ହେବି। ଏବେ ଭିଡ଼ିଓଟି ଆଗକୁ ବଢ଼ିବା ଚାଲନ୍ତୁ। କି ସବୁ ଜନ୍ମଠାରୁ ମାନବ ଜନ୍ମ ଶ୍ରେଷ୍ଠ କାହିଁକି? ଅର୍ଥ କି ମର୍ତ୍ତ୍ୟ ପରେ ଅନ୍ୟ ଗନ୍ଧର୍ବ, ସୁପରଖ, ରାକ୍ଷସ, ଭୂତଗଣ, ପିଶାଚ, ଚେରଗ ଏବଂ ଗହନୀ ଏବଂ ନିର୍ଦ୍ଧନ ପଶ୍ୟମ। ଅର୍ଥ ଏହି ଭୂଲୋକରେ ମନୁଷ୍ୟ ସମେତ ଗନ୍ଧର୍ବ, ଯକ୍ଷ, ରାକ୍ଷସ, ଭୂତଗଣ, ପିଶାଚ ଓ ସମସ୍ତ ଜୀବଜଗତ ଓ ଏହାର ଓ ଗ୍ରହ ଆଦି ନାଶବାନ। ଶୂନ୍ୟ ଦେହ ଦ୍ୱାରା ସାଧନ ଏବଂ ଜପ ତପ ସମ୍ଭବ ନୁହେଁ। ଭୂଲୋକରେ ଅନ୍ୟ ଲୋକମାନଙ୍କ ତୁଳନାରେ ଜ୍ଞାନ ବୁଦ୍ଧିର ହୀନ ହେଲେ ମଧ୍ୟ ଭୂଲୋକରେ ମାନବ ଶରୀର ବ୍ୟତୀତ ସାଧନା ଯୋଗ୍ୟ ଶରୀର ଅନ୍ୟମାନଙ୍କ ଜୀବଙ୍କର ନାହିଁ। ମୁକ୍ତି କାମନା କରି ଦେବତାମାନେ ମଧ୍ୟ ମାନବ ଶରୀର ଧାରଣ କରିଥିଲେ। ଏଣୁ ପ୍ରତ୍ୟେକ ମାନବ ପକ୍ଷରେ ସମୟ ସୁଯୋଗ ଥାଉ ଥାଉ ହାତଛଡ଼ା କରିବା କଥା ନୁହେଁ। ତେଣୁ ଯେତେ ଶୀଘ୍ର ପାର ଗୁରୁ କୈନ୍ଦ୍ରିକ ଜୀବନଯାପନ କରି ଆମେ ସାଧନା ପଥରେ ଅଗ୍ରସର ହେବା ଉଚିତ। ପ୍ରତ୍ୟେକ ମାନବ ପକ୍ଷରେ ଗୁରୁ ଗ୍ରହଣ ଓ ଗୁରୁ କୈନ୍ଦ୍ରିକ ଜୀବନଯାପନ ଆବଶ୍ୟକତା କାହିଁକି? ଏହା ଦ୍ୱାରା କ'ଣ ହୁଏ? ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧରେ 21 ଅଧ୍ୟାୟରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ଜୀବ ଏହି ନିତ୍ୟାନ ଦୁଃଖପୂର୍ଣ୍ଣ ସଂସାରରେ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଆସିବାର ଆଶା ପରିତ୍ୟାଗ କରିପାରେ ନାହିଁ। କିନ୍ତୁ ଏହି ଜଗତରେ ଏପରି ଏକ ଶକ୍ତି ଗୁପ୍ତ ଭାବରେ ରହିଛି ଯେ ଜୀବ ଭଗବାନଙ୍କୁ ପାଇବା ଉଦ୍ଦେଶ୍ୟରେ ଦେହ ଧାରଣ କରିଥିଲେ ମଧ୍ୟ ନିଜ କର୍ମଦୋଷ ହେତୁ ଧର୍ମଜ୍ଞାନ ଅନୁଶୀଳନ ନ କରିବା ଫଳ ଅଜ୍ଞାତ ଅନ୍ଧକାରରେ ପଥହୁଡ଼ା ବା ପଥିକ ପରି ସଂସ୍କାର ଭାବରେ ଅନୁସରଣ ପୃଥକ ହୋଇ ପାପ ପଥରେ ଘୂରି ବୁଲି ଭଗବାନଙ୍କ ଠାରୁ ବହୁ ଦୂରକୁ ଚାଲିଯାଏ। ଏଣୁ ପ୍ରତ୍ୟେକ ବ୍ୟକ୍ତି ପକ୍ଷରେ ସଦ୍ଗୁରୁଙ୍କ ଶରଣାପନ୍ନ, ସତ୍ନାମ ବର୍ଣ୍ଣନା ଏବଂ ସତ୍ସଙ୍ଗର ଆଶ୍ରୟ ନେବା ଅବଶ୍ୟ କର୍ତ୍ତବ୍ୟ। ଏହି କର୍ତ୍ତବ୍ୟ ବ୍ୟତୀତ ଜୀବ ଏ ଜଗତରେ ଅନ୍ୟ ଯାହା କର୍ମ କରେ, ସେ କର୍ମ ସବୁ ନିଷ୍ଫଳ ହୋଇଯାଇଥାଏ। ଏହି କର୍ମଫଳ ସ୍ୱରୂପ ଜୀବ ଦୁଃଖ, ଯନ୍ତ୍ରଣା ଏବଂ ତ୍ରିପାଦ ଭୋଗରେ ଘାଣ୍ଟି ହୋଇଥାଏ। ଜ୍ଞାନ ବ୍ୟତୀତ କେବେ ହେଲେ ଏହି ତାପ ଦ୍ୱାରା ହୋଇପାରେ ନାହିଁ। ଯେତିକି କର୍ମ କଲେ ଦେହ, ଇନ୍ଦ୍ରିୟ, ମନର ପରିଣତ ଓ ପରିପୃଷ୍ଟ ସାଧିତ ହେବ, ଆତ୍ମା ସୁଖ ହେବ, ଯଦି ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛେ, ସେତିକି ମାତ୍ର କର୍ମ ହିଁ ମାନବ କର୍ତ୍ତବ୍ୟ। କର୍ମ ମଧ୍ୟରେ ଗଣ ଏବଂ ପାଳନୀୟ। ଯେଉଁ ସବୁ କର୍ମ କଲେ ଦେହ, ଇନ୍ଦ୍ରିୟ ଓ ମନ, ଦେହ, ଆତ୍ମାର ବ୍ୟାଧବ ହେବ, ଅଧର୍ମ ପଥରେ ଗତି କରେ, ତାହା କେବେ ବି ହେଲେ ମନୁଷ୍ୟ କର୍ତ୍ତବ୍ୟ ନୁହେଁ। କିନ୍ତୁ ଅଧିକାଂଶ କ୍ଷେତ୍ରରେ ଦେହ, ମନ ଓ ଇନ୍ଦ୍ରିୟମାନଙ୍କର ନିର୍ଦ୍ଦେଶରେ ଚଳିତ ହୋଇଥିବାରୁ ଜୀବନ ଲୋଭ ମୋହ ପରିସ୍ଥିତି ହୋଇଥାଏ। ଜୀବନର ଲୋଭ ମୋହମାୟା ପରିସ୍ଥିତିରେ ସେ ଘାଣ୍ଟି ହୋଇ ରହିଥାଏ। ତେଣୁ ଜୀବ ତ୍ରିପାଦ ଭୋଗ କରିବାକୁ ବାଧ୍ୟ ହୋଇଯାଏ। ଯେତେବେଳେ ଆମେ କିଛି ଗୋଟେ ନିସ୍ୱାର୍ଥପର ଭାବରେ ଆମେ ଯଦି ଭଗବାନଙ୍କୁ ଡାକିବା, ତେବେ ହିଁ ଭଗବାନ ଶୁଣନ୍ତି। ଆଉ ଯଦି ଆମେ ଭଗବାନଙ୍କୁ ଯଦି କିଛି ସ୍ୱାର୍ଥରେ ଡାକିବା, ତ ଭଗବାନ କେବେ ବି ହେଲେ ଦୁଃଖୀର ଦୁଃଖ ଶୁଣନ୍ତିନି। ତ ଯେତେ ବି ଦୁଃଖୀ ଅଛନ୍ତି, ଯଦି ଭଗବାନଙ୍କୁ ନିସ୍ୱାର୍ଥପର ଭାବରେ ଡାକନ୍ତି, ତାହେଲେ ଭଗବାନ ଡାକିଲେ ଶୁଣିବେ। ତ ଯେମିତିକି ଗୋଟେ ମା ଯେତେବେଳେ ଶିଶୁଟିକୁ ଜନ୍ମ ଦେଇଥାଏ, ତାକୁ 10 ମାସ 10 ଦିନ ଲାଗିଥାଏ ତାକୁ ଜନ୍ମ କରିବା ପାଇଁ। ତ ସେ ଗର୍ଭରେ କେମିତି ଧାରଣ କରେ? ଏହା କ'ଣ ଭଗବାନଙ୍କ ସୃଷ୍ଟି ନୁହେଁ? ଏହା ହିଁ ହେଉଛି ଭଗବାନଙ୍କ ସୃଷ୍ଟି। କାହିଁକି ନା ଗୋଟେ ନାରୀ ପେଟରେ ଶିଶୁ ବଢ଼ିବା କୌଣସି କମ୍ କଥା ନୁହେଁ। ସେ ଶିଶୁଟି 10 ମାସ 10 ଦିନ ଭିତରେ ସେଇ ନାରୀ ପେଟରୁ ହିଁ ବାହାରିବ। ଏଇଟା ତ ଏତେ ବଡ଼ କଷ୍ଟ ଯେ କି ନାରୀ ହିଁ ସହିପାରିବ, କେବେ ବି ହେଲେ ସେ ପୁରୁଷ କେବେ ବି ହେଲେ ସହିପାରିବନି।
ଆଉ ଯଦି ପୁରୁଷ କିଛି କୁକର୍ମ କରେ, ତାହେଲେ ତା କୁକର୍ମ ପାଇଁ ତାର ବହୁତ ବଡ଼ ଦଣ୍ଡ ବି ଭଗବାନ ରଖିଛନ୍ତି। ତେଣୁ କରିକି ସବୁ ଭୁଲର କିଛି ନା କିଛି କ୍ଷମା ଭାବେ ଅଛି। ଯଦି ଆମେ ସେ ଭୁଲଟା ଏବେ ଆମେ ସୁଧାରି ଦେଉଛେ, ଯଦି ଭଗବାନଙ୍କୁ ଡାକୁଛେ, ଭଗବାନଙ୍କ ଶରଣାପନ୍ନ ହେଉଛେ, ଏ ମଦ ମାଂସ ଏଥିରୁ କ'ଣ ମିଳୁଛି? କାହିଁକି ଲୋକମାନେ ରାସ୍ତାରେ ଚାଲି ପାରୁନାହାନ୍ତି? ଖାସ କରିକି ଝିଅମାନଙ୍କ କଥା। ଝିଅମାନେ ରାସ୍ତାରେ ଯଦି ରାତି 10ଟା ହେଇଯାଉଛି, ତାହେଲେ ରାସ୍ତାରେ ଯାଇପାରିବେନି। କ'ଣ ପାଇଁ ଯାଇପାରିବେନି ତ କୁହନ୍ତୁ? କ'ଣ ପାଇଁ ନା ଆମ ପରିକା ଯେଉଁ ମଣିଷମାନେ, ସେଇମାନଙ୍କ କୁଚିନ୍ତାଧାରା ପାଇଁ। ଆମେ ଯଦି ସେ କୁଚିନ୍ତାଧାରାଟାକୁ ଆମେ ଯଦି ବଦଳେଇ ଦେଇପାରିବା, ତାହେଲେ ଆଜିକାଲି ଦୁନିଆରେ ଆଉ ଏତେ ପାପ ବଢ଼ିବନି କି ସେ ଏଇ ଯେଉଁ କଳିଯୁଗ ଅଛି, କଳିଯୁଗ ବି ଧ୍ୱଂସ ହେବନି, ଯଦି ଆମେ ପାପ ମାତ୍ରା କମେଇ ଦେଉଛେ। ଆମେ ଆଜି ପାପ କରୁଛେ, ଆମଠୁ ଦେଖିକି ଆଉ ଜଣେ ବି ସେମିତି ପାପ କରୁଛି। ତ ଆମେ କାହିଁକି ଏ ପାପଟାକୁ ଦୂରେଇ ନଦେବା? ଯଦି ଆମେ ଏ ପାପଟାକୁ ଦୂରେଇ ଦେଉଛେ, ତାହେଲେ ଭଗବାନ ସନ୍ତୁଷ୍ଟ ହେଇଯିବେ, ଆମ ଉପରେ ସର୍ବଦା ତାଙ୍କ ଆଶୀର୍ବାଦ ରଖିବେ। ମଣିଷ ଜନ୍ମ ମାନେ ତ ମୃତ୍ୟୁ, ନିହାତି ଭାବେ ମୃତ୍ୟୁ ଅଛି, ଏଇଟାରେ ତ ସନ୍ଦେହ ନାହିଁ। ଆମେ ଯେହେତୁ ମଣିଷ ଜନ୍ମ, ଆମର ଜନ୍ମ ହେଇଛି କିଛି ଗୋଟେ ପୁଣ୍ୟ କାମ କରିବା ପାଇଁ। ଆଉ ଏମିତି ନୁହଁ କି ସବୁ ଝିଅ ବୋହୂମାନଙ୍କୁ ଆମେ ଏମିତି ଖରାପ ଦୃଷ୍ଟିରେ ଦେଖିବା। ତାର ବି ପାପ କର୍ମର ଫଳ ବି ଅବଶ୍ୟ ଅଛି। ତ ମୁଁ ଜାଣିଛି ଏଇ ଭିଡ଼ିଓଟି କେତେ ଜଣଙ୍କୁ ଭଲ ନ ଲାଗିପାରେ, କିନ୍ତୁ ମୁଁ କହୁଛି କି ଏମିତି କର୍ମଠୁ ଆମେ ଟିକେ ଦୂରେଇକି ରହିବା। ଯଦି ମୋର ଏଇ ଭିଡ଼ିଓ ଦ୍ୱାରା କାହା ମନରେ କିଛି ବି କଷ୍ଟ ହେଇଥାଏ, ତେବେ ମୋତେ କ୍ଷମା କରିଦେବେ। ଯେ କେହି ବି ହୁଅନ୍ତୁ, ଯଦି ଏଇ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଅଧିକ ମାତ୍ରାରେ ସେୟାର କରନ୍ତୁ। କାହିଁକିନା ଯଦି ଆମେ ଏଇ ଭିଡ଼ିଓ ଦ୍ୱାରା କିଛି ଲୋକ ଯଦି ମାନେ ନିଜକୁ ବଦଳେଇ ଦେଇପାରିବେ, ତାହେଲେ ମୁଁ ବହୁତ ଖୁସି ହେବି। ପ୍ରତ୍ୟେକ ମାନବ ପକ୍ଷରେ ସଦ୍ଗୁରୁଙ୍କ ଶରଣାପନ୍ନ ଏବଂ ସତ୍ନାମ ନମନ କରିବା ଦରକାର। ଏହି ଜ୍ଞାନ ପ୍ରଭାବରେ ଜୀବର ବହୁ ଜନ୍ମ ଜନ୍ମାନ୍ତରର ଆର୍ଜିତ କର୍ମର ଦୋଷ, ପାପ, ତାପ ଇତ୍ୟାଦି ସବୁ ଅନ୍ଧକାର ଦୂର ହୋଇଯିବ। ଏହି କାରଣରୁ ପ୍ରାଚୀନ ଯୁଗର ଧାରଣା ସାଧାରଣ ମାନବଗଣ ଗୁରୁଗୃହରେ ବାସ କରି ଧର୍ମ ଜ୍ଞାନ ଅର୍ଜନ କରିବା ପରେ ଭଗବାନଙ୍କ ନାମ ଉପରେ ସିଦ୍ଧି ହୋଇ ସଂସ୍କାର କର୍ମ ମଧ୍ୟ ପ୍ରବେଶ କରିଥାଏ। ବୈବାହିକ ସାଂସାରିକ କର୍ତ୍ତବ୍ୟ କର୍ମରୁ ସୁଚାରୁ ରୂପେ ତୁଲାଇ ମଧ୍ୟ ସର୍ବଦା ଭଗବତ ନାମ ସ୍ମରଣ କରିବା ମାନବମାନଙ୍କର ଏକ ଧ୍ୟାନ, ମାନବମାନଙ୍କର ଏଇଟା ହେଉଛି କର୍ତ୍ତବ୍ୟ। ଆମେ ଏଇ ସଂସାରର ମୋହମାୟାରେ ପଡ଼ି ଯଦି ଭଗବାନଙ୍କୁ ଡାକିପାରିବା, ତାହେଲେ ଏଇଟା ହେଉଛି ଆମର ହେଉଛି ଏଇଟା କର୍ମ। ଏ କର୍ମ ଆମେ କଲେ ଏଥିରେ କୌଣସି ବି ପାପ ଲାଗିବ ନାହିଁ। ଆମେ ଯଦି ସବୁ କାମ ରହିକି, ବ୍ୟସ୍ତରେ ରହିକି ଭଗବାନଙ୍କୁ ଡାକିବା, ତ ଦେଖିବେ ଦିନେ ନା ଦିନେ ନିହାତି ଭାବେ ଭଗବାନ ଆପଣଙ୍କୁ ଅନେଇବେ, ଏଥିରେ କିଛି ବି ସନ୍ଦେହ ନାହିଁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ସର୍ବପ୍ରଥମେ ଆମର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ।